ପବିତ୍ର ଅକ୍ଷି ତୃତୀୟା ଦିନ ଥାଲୁଠା ଆର୍ କନ୍ୟା ମାତା ପିତା ବଛା ସାଙ୍ଗେ ମୂଲ ହେଇଛେ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି। ସହରର ନନ୍ଦପଡ଼ା, ଛାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ା ରଜା ଆର୍ ବାଲିବନ୍ଧା ସାଙ୍ଗେ ଭିନ୍ନ ଭିନ୍ନ ଶିବ ମନ୍ଦିର ସରିଛେ ଥାଲ ଉଠା। ଇଦିନ ଶିବ ମନ୍ଦିର ମାନଙ୍କର ଥାନୁ ଥାଲ ଉଠବାର ସାଙ୍ଗେ ଦେବୀ ପାର୍ବତୀଙ୍କର ମାତା ପିତା ବଛା ଯାଇଥିସି। ବର୍ଷ ବର୍ଷ ଧରିକରି ଦେବୀ ପାର୍ବତୀଙ୍କୁ ଝି ହିସାବେ ପାଇବାର ଲାଗି ଟାକିଥିସନ୍ ଲୋକ। ଶିବ ମନ୍ଦିରନେ ଚାଲିଛେ ପାରମ୍ପରିକ ରୀତିନୀତିନେ ପୂଜାର୍ଚ୍ଚନା। ପ୍ରତୀକ୍ଷାନେ ପିତାମାତା। ମନ୍ଦିର ଭିତରେ ପୂଜା ଚାଲିଥିବାର ବେଲକେ ବାହାରେ ଟାକିଛନ୍ ଭକ୍ତ। ସଂକଳ୍ପ ପୂଜା ସରବାରୁତରୁ ପୂଜା ଥାଲ ବାହାରିଲା ମନ୍ଦିର ବାହାରକେ। ତାରୁ ତାରୁ ମୂଲ ହେଲା ଶୀତଳ ଷଷ୍ଠୀ ଯାତ୍ରା ଲାଗି ଚାନ୍ଦା ମଗା। ପଡ଼ାକେ ପଡ଼ା ଯାଇକରି ପୂଜା କମିଟିର କର୍ମକର୍ତ୍ତାମାନେ ଚାନ୍ଦା ମାଗିଥିସନ୍। ଆର୍ ସବୁଠାରୁ ଜରୁରୀ କଥା ହଉଛେ ଯେ ଇଦିନ ଏକା ମା ପାର୍ବତୀଙ୍କର ମାତା ପିତା ବି ବଛା ଯାଇଥିସି। ଦେବୀ ପାର୍ବତୀଙ୍କୁ କନ୍ୟା ହିସାବେ ପାଇବାର ଲାଗି ବହୁତ ବରକନ୍ୟା ବର୍ଷ ବର୍ଷ ଧରିକରି ଟାକିଥିସନ୍। ଭାଗ୍ୟ ଥିଲେ ଯେ ସେମାନଙ୍କୁ ଇ ସୁଯୋଗ ମିଲିଥିସି। ଜଗତଜନନୀ ଦେବୀ ପାର୍ବତୀଙ୍କର ମା ବାପା ହେବାର ଭାଗ୍ୟ ପାଇଥିବାର ଲାଗି ଖୁସିନେ କାନ୍ଦି ପକାସନ୍।
ତ ହେଉଛନ୍ତି ଜଗତଜନନୀ ମାତା, ପୁଣି ତାଙ୍କର ମାତା ହେବାଟା ଗୋଟେ ମଣିଷ ଜୀବନର ସାର୍ଥକତା ରହିଛି। ଆଉ ମୁଁ କେବେ ମଣିଷ ଜନ୍ମ ନେଲେ ନ ନେଲେ ଆଉ ମୋର କିଛି ଅବସୋସ ନାହିଁ। ଏଇଟା ବୋଧେ ମୋର ମୋକ୍ଷ ପ୍ରାପ୍ତି, ମୋର ହଜବେଣ୍ଡଙ୍କର ବି ମୋକ୍ଷ ପ୍ରାପ୍ତି ହେଇଯିବ ଏଇ ଜନ୍ମରେ। ଆଉ ତାଙ୍କର ମାତା ହେବାଟା ମୁଁ ନିଜକୁ ବୁଝେଇ ପାରୁନି କି ମୁଁ ଜଗତଜନନୀ ମାତାଙ୍କର ମାତା ହେବାକୁ ଯାଉଛି। ଫିର୍ ବି ମୋତେ ଲାଗୁଛି ମୋର ବଡ଼ ଝିଅ ମୁଁ ଯେମିତି ବାହା କରିବାକୁ ଯାଉଛି।
ଆକ୍ଚୁଆଲି ଆମର ମାନେ ଖାଲି ପୁଅ ଯୁଡ଼େ, ଆମର ତ ଝିଅ ନାଇଁ ନ, ସେଥିଲାଗି ଗୋଟେ କନ୍ୟାଦାନ କରବାର ଇଚ୍ଛା ଥିଲା। ଆଉ ସେଟା ସବୁ ଭଗବାନଙ୍କ ଦୟାରୁ ଗୋଟେ ହେଲା, ପାର୍ବତୀଙ୍କୁ କନ୍ୟାଦାନ କରବାର ସୁଯୋଗ ମିଳିଲା, ସେଥିଲାଗି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଅଛନ୍ ମା ଅଛନ୍, ମୋର ସବୁ ମାଉସୀ ମାନେ, କାକି ସମସ୍ତେ ଅଛନ୍, ସମସ୍ତେ ମିଶିକରି ଧୁମଧାମରେ କରବାର ଲାଗି ଜାକଜମକରେ କରମୁ। ଆଉ
ଖାଲି ଦୁଇଟା ପୁଅ ତ ଆମର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ କନ୍ୟାଦାନ କରବା ଲାଗି। ତ ଅଲମୋଷ୍ଟ ଆମର ଏଇଟା 5 ବର୍ଷର ପ୍ଲାନିଂ ପରେ ଏଇ ବର୍ଷ ମାନେ ଭଗବାନଙ୍କ କୃପାରୁ ଆମକୁ ଏଇଟା ସୌଭାଗ୍ୟ ପ୍ରାପ୍ତି ହେଇଛେ। ଆଉ ଆଶା କରୁଛୁ କାଲିଠୁ ଯେନ୍ ଆମର ବାକି କାମ ଆରମ୍ଭ ହେବା, ମାନେ କାର୍ଡ଼ ପ୍ରିଣ୍ଟିଂ, ତାପରେ ତା କାର୍ଡ଼ ବଣ୍ଟନ, ବାକି ସବୁ ଯେନ୍ ଫଙ୍କସନ୍।
ଶୀତଳ ଷଷ୍ଠୀ ଯାତ୍ରା ଲାଗି ଥାଲ ଉଠା ହେବାର ସାଙ୍ଗେ କନ୍ୟା ପିତାମାତା ବି ବଛା ହେଇଥିସି। ବର୍ଷ ବର୍ଷ ଧରିକରି ଚାଲି ଆସିଛି ଇ ପରମ୍ପରା। ଥାଲ ଉଠା ଠାନୁ ମୂଲ ହେସି ଶୀତଳ ଷଷ୍ଠୀ ଯାତ୍ରା ଲାଗି ପ୍ରସ୍ତୁତି। ଶୀତଳ ଷଷ୍ଠୀ କେନ୍ତା ହେବା, ସେଥିର୍ଲାଗି ଯାତ୍ରା ଆୟୋଜନ ତକ୍ ସବୁ କାମ କେନ୍ତା ସୁରୁଖୁରୁ ନେ ହେବା, ସେଥିଲାଗି ପଡ଼ସନ୍ ପୂଜା କମିଟି। ଠିକ୍ ସେନ୍ତା କନ୍ୟା ପିତାମାତା ବି ଆୟୋଜନ ଲାଗି ପଡ଼ସନ୍। ବିହା ଯେନ୍ତା ଜାକଜମକ ନେ ହେବା, ସେଥିର୍ଲାଗି ସେମାନେ ବି ସଜବାଜ ମୂଲ କରିଦେସନ୍।
ବିବାହ ତ ଆପଣଙ୍କର ଦେଖନ୍ତୁ, ଆମର 3 ତାରିଖ ଅଛି ପତ୍ରପେଣ୍ଡି ଯାତ୍ରା। ପତ୍ରପେଣ୍ଡି ଯାତ୍ରା ସରିଲେ ଆମର ନରସିଂହ ନିଉତା ଆମେ ଦେଉ, ଯେଉଁଟା ନିଉତା ଯାତ୍ରା। ବିବାହ ଅଛି 7 ତାରିଖ, ଜୁନ୍ 7 ତାରିଖରେ ବିବାହ ଅଛି, ଯେଉଁଟା ବିବାହ ଦିନ ଆମେ ବରଯାତ୍ରା ଧରିକି ଆମେ ଯିବୁ କନ୍ୟା ମାତା ପିତାଙ୍କ ଘରକୁ।
ନଡ଼ିଆ ଭାଙ୍ଗନ୍ତି ଶିବ ପାର୍ବତୀଙ୍କ ପାଖରେ। ପୂର୍ବରୁ ତାଙ୍କର ଯେଉଁ ସଂକଳ୍ପରେ ପିତା କନ୍ୟା ପିତା ମାତା ହେବା ପାଇଁ ଯେଉଁ ଆଗ୍ରହ ଥାଏ, ଆଜି ତାହା ତାଙ୍କର ଜଣାଯାଏ। ଆଉ ଆଜିଠୁ ଗୋଟେ ମାସ ସେମାନେ ବିଧି ବିଧାନରେ ରହି ସବୁ ଶିବ ପାର୍ବତୀଙ୍କୁ କନ୍ୟା ଦାନ କରନ୍ତି।
ଶୀତଳ ଷଷ୍ଠୀ ଲାଗି ଥାଲ ଉଠା ସାଙ୍ଗେ ଶେଷ ହେଲା କନ୍ୟା ମାତା ପିତା ଚୟନ। ଆଗକେ ତୟାରୀ ଚାଲବା ଖୁବ୍ ଜୋରସୋରରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ ଆଉ ସଞ୍ଜୟ କୁମାର ଜେନା, ଓଟିଭି।